ଏଇଠି ବିକ୍ରମ ବାବୁ ଆସିଲେ ହେରି, ତାଙ୍କଠୁ ଟିକେ କ'ଣ ହାଇଲାଇଟ୍ ଟିକେ ଗୀତ ଶୁଣିଦିଅ ଏ ତୁଣ୍ଡ।
ପଖାଳ ଦିବସ ଖାଉଛୁ, ଆସ ଖାଇକି ଯିବ।
କ'ଣ କ'ଣ କରିଛ ଆଜି ପଖାଳ ଦିବସରେ? ଆଖି କ'ଣ ହେଇଯିବ?
ଆଖି ପରା କଣ ହେଲା, ଯୋଉ ବାହାରିବ କଣ ଜାଣି, ଯାଇଥିଲି ମେଡିକାଲକୁ ଦେଖିକି।
ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ବିକ୍ରମ। ପୂର୍ବ ଭିଡ଼ିଓରେ ଦେଖିଥିଲେ ଆପଣମାନେ କେମିତି କ'ଣ ପାର୍ସଲ ଦେଇଥିଲି। ଆଉ ବହୁତ ଦିନ ହେଲା ଭିଡ଼ିଓ ବି ମୋର ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ଆସିପାରୁନି, କିଛି କାମ ବ୍ୟସ୍ତତା ଲାଗି। ଯେହେତୁ ମେସୋର ସେଲ୍ ଲାଗିଥିଲା, ତ ଡେଲି ବେସିସ୍ରେ ପାର୍ସଲ ଅଧିକ ଟିକେ ପଡ଼ିଯାଉଥିଲା, ସେଥିପାଇଁ ଡେଲି ଭିଡ଼ିଓ ଆସିପାରୁନଥିଲା। ତ ଆଜି ହେଉଛି ତା'ର ନେକ୍ସଟ ଡେ। ନେକ୍ସଟ ଡେରେ ମୋତେ ଆଜି ମିଳିଯାଇଛି 40ଟା ସମଥିଙ୍ଗ ପାର୍ସଲ। ତ ଆଜି ବହୁତ ପାର୍ସଲ ବି ନାହିଁ, ଯେହେତୁ ଅଳ୍ପ ପାର୍ସଲ ଅଛି ଆଉ ଶୀଘ୍ର ଶୀଘ୍ର ବି ବାହାରିବାର ଅଛି ମୋତେ ଫିଲ୍ଡକୁ। ଆଉ ଏବେର ସମୟ ବି ହେଇଗଲାଣି ଭାଇ 10ଟା 11। ତ ଚାଲନ୍ତୁ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଫିଲ୍ଡକୁ ବାହାରି ପଡ଼ିବା। ଆଉ ଫିଲ୍ଡରେ ଆଜି କେମିତି କ'ଣ ମଜାମସ୍ତି ହେଉଛି ଆପଣମାନେ ଦେଖିବାକୁ ପାଇବେ। ତ ଭିଡ଼ିଓଟା ସ୍କିପ୍ କେହି କରନ୍ତୁ ନାହିଁ, ଭିଡ଼ିଓଟା ପ୍ରଥମ ଲାଷ୍ଟ ଟାଇମ୍ ସମସ୍ତେ ଦେଖନ୍ତୁ। ତ ଫାଇନାଲି ଗାଇସ୍, ମୋର ପ୍ରଥମ ପାର୍ସଲକୁ ଡେଲିଭରି କରିବା ପାଇଁ ମୁଁ ଆସି ପହଞ୍ଚି ଯାଇଛି କଷ୍ଟମରଙ୍କ ଲୋକେସନରେ। ଆଉ ମୁଁ କଷ୍ଟମରଙ୍କୁ କଲ୍ କରିଦେଇଥିଲି ଆଗୁଆ, କିନ୍ତୁ ମୋତେ ଆଉ ଥରେ କଲ୍ କରିବାକୁ ପଡ଼ିବ, ଯେହେତୁ ତାଙ୍କର ପ୍ରିପେଡ଼୍ ପାର୍ସଲ ଅଛି, ତାଙ୍କଠୁ ମୋତେ ଡେଲିଭରି କୋଡ଼୍ଟା ମାଗିବାକୁ ପଡ଼ିବ। ତ ଚାଲନ୍ତୁ, ଆମେ କଷ୍ଟମରଙ୍କୁ ପୁଣି ଥରେ କଲ୍ କରିଦେବା। ଆପଣମାନେ ଭାବୁଥିବେ ଭାଇ ଗାଡ଼ିରେ ଆଉ ସ୍କୁଟି କାହିଁ? ତ ସ୍କୁଟି କଥା ପ୍ରାୟ ଲୋକ ଜାଣିଦେଇଛନ୍ତି, ଯେହେତୁ ମୋର ସ୍କୁଟିଟା ଖରାପ ହେଇଯାଇଛି, ତ ପ୍ରାୟ ଜାଣିଛନ୍ତି ସ୍କୁଟି ମୋ ପାଖରେ ବର୍ତ୍ତମାନ ନାହିଁ, ମୋତେ ଏଇ ଗାଡ଼ିରେ ହିଁ କାମ କରିବାକୁ ପଡ଼ିବ। ତ ଗୁଡି ସାଇବର କେଫ୍, ଆଚ୍ଛା। ଆଉ ଓଟିପିଟା ଡାକନ୍ତୁ, ପାର୍ସଲଟା ଦେଇଦେବି ସେ ଭାଇଙ୍କୁ। ଦଉଛି 7315, ଗୋଟେ ମିନିଟ୍ କଥା ହେଇଯାଅ।
ହ୍ୟାଲୋ, କିଏ ଡୁଗୁ? ହଁ, କୁନା କହ।
ଆମର ପ୍ରଥମ ପାର୍ସଲ ଡେଲିଭରି ହେଇଗଲା, ବାକି ରହିଲା ନେକ୍ସଟ ପାର୍ସଲ ଦେବା। ଆଉ ମ୍ୟାଡ଼ାମକୁ ଚାଲେ କଲ୍ କରିଦେବା। ନେକ୍ସଟ ପାର୍ସଲ ଜଣେ ମ୍ୟାଡ଼ାମଙ୍କର ଅଛି, ଆଉ ତାଙ୍କୁ ବି ଆମେ ଭଲ ଭାବରେ ଚିହ୍ନିଛେ। ତାଙ୍କୁ ବି ଚାଲ ଟିକେ କଲ୍ କରିଦେଇକି କନଫର୍ମ କରିଦେବା, ତାପରେ ତାଙ୍କ ଘର ଠିକି ଯିବା। ହ୍ୟାଲୋ, ହଁ ମ୍ୟାଡ଼ାମ୍, ପାର୍ସଲ ନେବେ, ଆସନ୍ତୁ।
ହଁ, ବାହାରେ ଅଛନ୍ତି।
ହଁ, ଆସନ୍ତୁ। ନିଅନ୍ତୁ। ମ୍ୟାଡ଼ାମକୁ ପାର୍ସଲ ଦେଇଦେଲେ। ତାର ନେକ୍ସଟ ପାର୍ସଲ ଆଉ ଗୋଟେ ଅଛି ଏଇ ଜାଗାରେ, ଜଷ୍ଟ 50 ମିଟର ଦୂରରେ ଅଛି। ତ ଚାଲ ତାଙ୍କୁ ବି କଲ୍ କରି ଡାକିଦେବା। ଓଟିପିଟା କଲର କାମ କରିକି ଅବସ୍ଥା ନାହିଁ। ଡାକ ଓଟିପିଟା।
ନାଇଁ, ଓଟିପି ଆସିନି ନା।
ଯାଇଛି ନା, ଆଡ଼େଇଲେ ସିନା ହବ। 3886।
ଏଇଟା ଆଗରୁ ପଳେଇ ଆସିଛି ନା?
ଏ ଆଗରୁ ତ ଆଉ କଣ ସାଥି ହେଇଯିବ କି? ଗାଁକୁ ଦେଖି ଯାଉଛ?
ଗଲା ସେଇ ରାତି 9ଟା।
9ଟା ଅଛି ନା?
କାମ ସିଜିନ୍ ଟାଇମଟା ଛାଡ଼ି ଛାଡ଼ିକି
ନାଇଁ, ଏଇଥିରେ ତ ମୋର
ଯୋଉଥିରେ ଚଳିବା।
ହଁ, କ'ଣ ଅଛି, କାମ ଯଦି କରିବା କଥା, ଏଥିରେ କ'ଣ ଅଛି। ତ ଚାଲ, ଆମ ଭାଇଙ୍କର ଗୋଟେ ପାର୍ସଲ ଥିଲା ଯେ ଆମେ ଚିହ୍ନା ପରିଚୟ, କାହିଁକିନା ଆଗରୁ ମୁଁ କେଉଁ କାମ କରିଥିଲି 2015-16ରୁ, ସେଇଟା ଆପଣମାନେ କେହି ଜାଣିନଥିବେ। ଆଗରୁ 2015-16ରୁ ମୁଁ ଇଲେକ୍ଟ୍ରିକ୍ ବୋର୍ଡ଼ କାମ କରୁଥିଲି, ଯେଉଁଟାକି ଆମର ଇଲେକ୍ଟ୍ରିକ୍ ବୋର୍ଡ଼ ତିଆରି ହୁଏ, ସେଇ କାମ କରୁଥିଲି। ଯେହେତୁ ଭାଇ ଗଡ଼ରେଜ କାମ କରୁଛନ୍ତି, ସେ ମୋତେ ଚିହ୍ନିଛନ୍ତି ଭଲ ଭାବରେ ହେଲା। ତ ସେଥିପାଇଁ ଭାଇ ମୋତେ କହିଲେ ଯେ ତୁମେ ଛାଡ଼ି ଛୁଡ଼ିକି ପଳେଇଲ ଆଉ ଆମେ ଅଛୁ। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ନେକ୍ସଟ ପାର୍ସଲ ଦେବା ପାଇଁ ମୋତେ ଆଗକୁ ଫେରେ ଯିବାକୁ ପଡ଼ିବ, ଯାହାର କି ଡିଷ୍ଟାନ୍ସ ଏଇ ଲୋକେସନରୁ ମୋତେ 7 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ତ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆଗକୁ ଯିବା।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଗୋଟେ ପାର୍ସଲ ଥିଲା, ଏଇଟା କେଉଁଠି ନେବେ?
ହଁ।
ପାର୍ସଲ ଗୋଟେ ଆସିଥିଲା ଆପଣଙ୍କର, ଏଇଟା କେଉଁଠି ନେବେ?
ପାର୍ସଲ ଆସିଛି କି?
ଆଜ୍ଞା।
ଶୁଭୁନି କିଛି।
ହଁ, ମୁଁ କହିଲି ପାର୍ସଲ ଗୋଟେ ଆସିଥିଲା, ଏଇଟା କେଉଁଠି ନେବେ?
ମାଣ୍ଡାସପୁର।
ମାନେ ଗାଁ ମଝିରେ ନା କେଉଁଠି?
ଗାଁ ମଝିରେ। କେତେ ଇଏରେ ଆସିଛି?
200 ଟଙ୍କା ଅଛି, 200 ଟଙ୍କା ଅଛି।
କେତେ?
200, 200।
ହଁ, ହଉ।
ହଁ, ଫୋନ୍ଟା ଟିକେ ପାଖରେ ରଖିଥାନ୍ତୁ ଆଉ ପଇସା ରେଡ଼ି କରିଦିଅନ୍ତୁ, ମୁଁ ପହଞ୍ଚିକି ସାଥେ ସାଥେ କଲ୍ କରୁଛି।
ହଁ।
ଆଜ୍ଞା। भेज दिया है मैंने।
व्हाट्सएप पे मैसेज?
मैसेज पे गया है, टेक्स्ट में। ଚାଲ, ଆମର ସାରଙ୍କର ଗୋଟେ ପାର୍ସଲ ଥିଲା, ତାକୁ ଦେଇଦେଲେ, କିନ୍ତୁ ତାଙ୍କ ପାର୍ସଲ ଟିକେ ଫାଟି ଯାଇଛି। ଯେହେତୁ ଆମର ବସ୍ତାରେ ଆସୁଛି ପ୍ରବଳ ପାର୍ସଲ, ସେଟା ସବୁ ଫୋପାଡ଼ି ଭାଙ୍ଗା ହିସାବରେ ଆସୁଛି ହେଲା, ତ ସେଇ ହିସାବରେ ଆମର ସିଲ୍ଟା ଟିକେ ଖୋଲି ଯାଇଛି। ତ ସାର୍ କହିଲେ ଯେ କ'ଣ ଏଇଟା ଫାଟି ଯାଇଛି। ଠିକ୍ ଅଛି, ଯିଏ ମନେ ସିଏ ବି କହିବାକୁ କିଛି ଅସୁବିଧା ନାହିଁ।
ଚାଲ, ନେକ୍ସଟ ପାର୍ସଲ ଦେବା। ଅଙ୍କିତା ତ?
ଅଙ୍କିତା ପ୍ରିୟଦର୍ଶିନୀ।
ହଁ, ରଥ ଓଟିପିଟା ଦେଇଛନ୍ତି କି? ମାଗି ଦେଉଛି ଓଟିପିଟା। ତୁମର ଓଟିପିଟା ଦିଅ, ପେମେଣ୍ଟଟା ଚେଞ୍ଜ ନାହିଁ। ଓଟିପିଟା ନାଇଁ ନାଇଁ, ଚାରିକା ନା ସାଟିଫାକ୍ସ। ହ୍ୟାଲୋ। ହଁ, କେଉଁଠି? ହ୍ୟାଲୋ। ହଁ, ପାର୍ସଲଟା କେଉଁଠି ନେବ?
ଏଇଠି ଉପର ସାହି ଆସ, ଉପରକୁ।
ଉପର ସାହି।
ଇଲେକ୍ଟ୍ରିକ ଖୁଣ୍ଟି ଅଛି।
ଆଚ୍ଛା, ଏଇଟା ଫୋନ୍ ପେ କରିବ ନା କ୍ୟାସ୍ ଦେବ?
କ୍ୟାସ୍।
ଏଇଟା ଅଛି ତୁମର 214 ଟଙ୍କା, ଟିକେ ଚେଞ୍ଜ ରଖିଥାଅ ହେଲା। ହଁ, ଯାଉଛି। ଆଉ ଓଟିପିଟା ଆଣୁନୁ, ମୋବାଇଲ ଆଣେ।
ଏଟା ପଇସା ଥୁଆ କି?
କ'ଣ ଏଇଟା ମିଟର?
ଏଟା ମେକଅପ୍।
ମେକଅପ୍ ବକ୍ସ ଥୁଆ ହବ। ଡାକ ଓଟିପି ଡାକେ, ଫୋନ୍ ଗଲେ ଉଠେଇବାକୁ ସମୟ ହଉନଥିବ।
ପଳେଇଥିଲେ କଣ?
ଡାକ ଓଟିପି ଡାକେ। ନମସ୍କାର।
ହଁ, ଏଇଠି ବିକ୍ରମ ବାବୁ ଆସିଲେ ହେରି, ତାଙ୍କଠୁ ଟିକେ କ'ଣ ହାଇଲାଇଟ୍ ଟିକେ ଗୀତ ଶୁଣିଦିଅ, ଟିକେ ତୁଣ୍ଡ ଶୁଣେଇ ଦିଅ।
ହ୍ୟାଲୋ, ହାଇଲାଇଟ୍ କଟିଗଲା। ଛାଡ଼ ଯେ। କ'ଣ କରୁଛ?
କଣ କରିବୁ, ବଇଛୁ, ଆଉ କ'ଣ କରିବୁ?
ହଁ, ଆଉ ଭିଡ଼ିଓ କରିବାନି?
କରିବା ଭିଡ଼ିଓ।
ଆଁ? ଯିବ କୋଉଦିନଠୁ?
କାଟିଦେଲା।
ଯେ କିଏ କିଏ?
ହୁଁ।
କିଏ?
ମୋଟୁ ବା।
ଆଁ?
ମୋଟୁ।
ଆଉ ଜନି ରହିଯ, ଭିଡ଼ିଓ କରିବା। ଆଁ?
ଭିଡ଼ିଓ କରିବା।
ନା ପଳେଇବ?
ଯିବନି ଆଉ, ଅଛି କେତେ ସୁଝିବାକୁ, 1,30,000 2 ମାସ ସୁଝିଦବ ଆଉ ଉଠେଇବ।
ଆହୁରି ସୁଝିବାକୁ? ହଉ, ଆସିଲେ କଥା ହବା, ଆସିଲେ କଥା ହବା।
ଆଉ ଆସିବ ଟି?
ହଁ, ଆସିଲେ କଥା ହବା। ନାଚ ଦେଖିବାକୁ ଯିବନି କି?
ନାଚ କୋଉଠି ହବ?
ମୁଣ୍ଡ ତଳେ।
ହଁ।
ମୁଣ୍ଡିଆ ତଳେ।
ମୁଣ୍ଡିଆ ତଳେ।
ଧଡ଼ିଆ ବା ନାତିର ଜନ୍ମଦିନ।
ହଁ, କହୁଥିଲି, କହିଛନ୍ତି।
ଆଉ ଆସେ ହେରି, ମୁଁ ଦେଇଦେଇକି ହେଲା, ଶୀଘ୍ର ଦେଇଦେଇକି ପଳେଇ ଆସିବ। ଆଉ ଭାଇ, ଏବେର ସମୟ ହେଇଗଲା 12:28, ଆଉ ମୁଁ ଆସିକି ପହଞ୍ଚିଗଲି ଆଡ଼ତର ଶଙ୍ଖ ପାଖରେ। ଯେଉଁମାନେ ଜାଣିଥିବେ, ଆଖପାଖ ଲୋକ ସମସ୍ତେ ଜାଣିଛନ୍ତି। ଆଉ 12:30 ପାଖାପାଖି ଯେହେତୁ ହେଇଗଲାଣି, ମୋତେ ଫେରେ ଶୀଘ୍ର ଯିବାର ଅଛି ଡେଲିଭରି କରିବା ପାଇଁ, କାହିଁକିନା ଆସିଲେ ମୋର ଆଜି ଗୋଟେ ଭୋଜି ଅଛି। ତ ଗାଡ଼ି ବି ମୁଁ ବହୁତ ସ୍ପିଡ଼ରେ ଚଲେଇ ଦେଉଛି ଆଜି ଟିକେ, 50-60 ପାଖାପାଖି। ଆଉ ଚାଲ, ନେକ୍ସଟ ପାର୍ସଲ ଦେବା ପାଇଁ ଆମେ ଆଡ଼ତର ଯିବା ଦୀପୁ ଭାଇଙ୍କ ପାଖକୁ। ଦୀପୁ ଭାଇକି ଆପଣ ଅଳ୍ପ ବହୁତ ଯେଉଁମାନେ ଆଖପାଖ ଲୋକ ଦେଖିବେ ଭିଡ଼ିଓ, ସେ ଜାଣିପାରିବେ, କାହିଁକିନା ସେ ନାଚରେ ମିଶୁଛନ୍ତି। ଆଖି କ'ଣ ହେଇଯିବ?
ଆଖି ପରା କଣ ହେଲା, ଯୋଉ ବାହାରିବ କଣ ଜାଣି, ଯାଇଥିଲି ମେଡିକାଲକୁ ଦେଖେଇକି ଆଇଲି।
ଏ ଯେଉଁ ମେକଅପ୍ ଫେକଅପ୍ ଲଗେଇ ଏମିତି ହଁ ହେଲା କି?
ଏଇ ଟଙ୍କାଟେ ଚଳୁଛି ତ, ନହେଲେ 2 ଟଙ୍କାରେ ପଛେ ନେବ ଚଳିବନି।
ଏଇଟା ଚଳୁଛି କି?
ନାଇଁ, ଚାଲିବି ନାହିଁ। ସମସ୍ତେ ଆମ ଗାଁ ଗୁଡ଼ାକ ତମକୁ ଚିହ୍ନନ୍ତି।
କହିଥିଲୁ।
କଣ ସ୍କୁଲ ଯାଇଥିଲି।
ଏଇ ଡ୍ରେସରେ?
ସ୍କୁଲ।
ଭାଇ ଦେଖ, ଇଏ ଗୋଟେ ପିଲା ଦେଖ, କୋଉ ଡ୍ରେସରେ ସ୍କୁଲ ଆଇଛି।
ଗାଡ଼ି ସ୍କୁଟିଟା କଣ ହେଲା?
ସ୍କୁଟିଟା ଖରାପ ହେଇଯାଇଛି ଟିକେ। ଗୋଟେ ମିନିଟ୍, ଗୋଟେ।
ଗାଡ଼ି ଦେଖିକି ସେ ମତେ କହିଲା ବିକ୍ରମ ଭାଇ, ମୁଁ କହିଲି
ଇନଷ୍ଟାରେ ଆଗ ଆସିବ। ତ ଚାଲ, ମୋର ଏବେ ବର୍ତ୍ତମାନ ଆଡ଼ତରେ ଦୀପୁ ଭାଇଙ୍କୁ ପାର୍ସଲଟା ଦେଇଦେଲେ, ନେକ୍ସଟ ପାର୍ସଲ ଦେବା ପାଇଁ ମୁଁ ଯିବି ବର୍ତ୍ତମାନ ହରିପୁର। ତ ଚାଲ, ଡେରି କରିବାନି, ହରିପୁରରେ ଦେଇ ସାରିଲା ପରେ ମୋତେ ଫେରେ ଗୋଡ଼ିପଡ଼ା ଯିବାର ଅଛି। ହ୍ୟାଲୋ।
ହ୍ୟାଲୋ।
ହଁ, ପାର୍ସଲଟା କୋଉଠି ନେବ?
ଆସୁଛି କି?
ଆଉ ମଗେଇଥିଲା ଆସିନଥାନ୍ତା?
ନାଇଁ, ମୁଁ କହିଲି 22ରେ ବା।
କ'ଣ କହିଲ?
22 ତାରିଖରେ ପରା।
22 ତାରିଖ ସିନା ଦେଖେଇବ, ତା ଆଗରୁ ଆସିବ ନା। 22 ତାରିଖ ହେଲେ କ'ଣ 22 ତାରିଖରେ ଆସିବ? ମୁଁ ଠିଆ ହେଇଛି ରଘୁନାଥ ମନ୍ଦିର, ଟିକେ ଜଲ୍ଦି ଆସ।
ଏଇଠି ଏଇ ଯୋଉ ନଳ କରିକି ଆସୁନା।
ହେଇ ରଘୁନାଥ ମନ୍ଦିର ନଳ କୋଠି ପରା।
ନାଇଁ, ଏଇପଟକୁ ଆସ, ଏଇ ସାହି ଭିତରକୁ।
ହଁ, 184 ଟଙ୍କା ଧରିକି ଆସ।
କଣ କହିଲ?
184 ଟଙ୍କା ଧରିକି ଆସ ବାହାରକୁ।
184?
ହୁଁ। ଆସ ଆସ, ଜଲ୍ଦି ଆସ। ଚାଲ, ନେକ୍ସଟ କଷ୍ଟମରକୁ ମୁଁ କଲ୍ କରିଦେଇଛି।
ପାର୍ସଲ ଦେଇଦେବା ତାଙ୍କର, ଯେଉଁଟାକି 184 ଟଙ୍କା ଅଛି ମାତ୍ର। ଏରା ପଛେ ପଇସା ଆଗ ଦିଅ, ଏରା ପଛେ ଦେଖିବ।
ପଇସା ଦବନି କି?
ପଇସା ତା ପ୍ରୋସେସ୍ ଯାହା, ତମର 7 ଦିନ ରିଟର୍ନ ଅଛି ନା ନାହିଁ? ତା ପ୍ରୋସେସ୍ ହେଉଛି ଆଗ ପଇସା ଦେବ, ତାପରେ ପାର୍ସଲ ନେବ। ତମ ପୁଅ ନାହିଁ କି? ତମ ପୁଅ ନାହିଁ କି? ସିଏ ନହେଲେ ଆସିବା କଥା। ତ ସ୍କୁଲ ଯାଇଛି ନା କ'ଣ? ସ୍କୁଲ ଯାଇଛି ନା କ'ଣ?
ନାଇଁ, ସେ ମାମୁଁ ଘରକୁ ଯାଇଛି।
ନହେଲେ ସିଏ ଧାଇଁକି ଆସିବା ହାରି କଥା। ହ୍ୟାଲୋ, ପାର୍ସଲଟା କୋଉଠି ନେବ? ହଁ, ତମ ସାହି ମାଟିଗେଡ଼େ ସାହିରେ ଅଛି ମୁଁ। ହ୍ୟାଲୋ।
ହଁ, ମିଶ୍ର କହୁଥିଲି କି?
ଆଜ୍ଞା, ମେସୋ କହୁଛି। କୋଉଠି ନେବେ ଏଇଟା ପାର୍ସଲଟା?
କଣ କହିଲେ?
ପାର୍ସଲଟା କୋଉଠି ନେବେ?
କୋଉଠି ଅଛନ୍ତି କି?
ମୁଁ ତମ ଗାଁ ସ୍କୁଲଠି ଅଛି।
ଏଠିକି ଆସ, ସ୍କ୍ରିନ୍ ଗ୍ରୀନ୍ ଲାଗିଛି।
ଏଇ ଯୋଉ ପ୍ରଥମରେ ଯୋଉ ଘରଟା କି?
ହଁ, ଯୋଉ କଲର କରା ହେଇଛି, ସ୍କାଏ କଲର।
ଆଉ 440 ଟଙ୍କା ଧରିକି ଆସ, ଯାଉଛି।
କହିଲ?
440 ଟଙ୍କା ଧରିକି ଆସ, ଯାଉଛି ଏଠି।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ପାର୍ସଲ କୋଉଠି ନେବ?
ପାର୍ସଲ?
ହୁଁ।
କୋଉଠି ଅଛ ଏବେ?
ମୁଁ ତମ ଗାଁରେ ଅଛି।
ହୁଁ।
ତମ ଗାଁରେ।
କଣ ଶୁଭୁନି?
ତମ ଗାଁରେ ଅଛି।
ଏଇଠିକି ଆସୁନ ଭାରି ସରିଲା ଠିକ।
ସୋଲାଠି ନବ?
ହୁଁ।
ଫୋନ ପେ କରିବି ନା କ୍ୟାସ୍ ଦବ?
ହଁ, କ୍ୟାସ୍ ଦେଇଦେବ ଆଉ।
554 ଟଙ୍କା ଧରିକି ଆସ।
ହୁଁ।
554 ଟଙ୍କା ଧରିକି ଆସ।
54 ଟଙ୍କା?
ଖାଲି 54, 554।
ନାଇଁ ମ, ଖାଲି 54 ନେଇଯାଉନ।
ନଉଥିଲେ ହେଇ ନେଇଯାଇଥାନ୍ତି।
ହଁ, ହଉ ଆଉ, ହଉ, ଆସ ଆସ।
ହଁ, ତ ଚାଲ, ଆମର ନେକ୍ସଟ ଦୁଇ ଜଣ କଷ୍ଟମରକୁ ଆମେ କଲ୍ କରିଦେଇଛେ ଆଉ ସେ ବି ଆଡ୍ରେସ୍ ଆମକୁ ଦେଇ ଦେଇଛନ୍ତି। ତ ଚାଲ, ଡେରି କରିବାନି, ଶୀଘ୍ର ଶୀଘ୍ର ତାଙ୍କ ପାର୍ସଲ ଆମେ ଡେଲିଭରି କରିବା ସହିତ ଆଗକୁ ଯିବା। ଆଉ ଖରା ତ ଭାଇ କହିଲେ ନ ସରେ, ମୁଣ୍ଡ ଫଟା ଖରା। ତ ଚାଲ ଦେଖିବା କ'ଣ ହେଉଛି। ତପସ୍ୟା ନାଇଁ କି?
ହଁ, ମୁଁ ଅନେଇକି ରହିଲି, ମୁଁ କହିଲି ତ ଇଆଡ଼େ ଆସିଲେ, ଇଆଡ଼େ ଆଉଥରେ କୁଆଡ଼େ ଗଲେ ହେରି ତ। ଆଉ ଗାଧେଇବା ଯାଇଥିଲେ କି?
440 ଏଇଠି ଗୋଟେ କ୍ୟାସ୍ ନା ଫୋନ୍ ପେ?
ନାଇଁ, କ୍ୟାସ୍ ଫୋନ୍ ପେ ନହେଲେ ଥାଏ ତ।
ଆଚ୍ଛା।
ଏ ଯେଉଁ ଯାତ୍ରାରେ ଏମିତି ଫଟୋ ଫୁଟେଇବେ ପିଲେ 2 ଟଙ୍କା ଲେଖା ଦେଇକି, ସେଇଥିରୁ ଗୋଟେ ଦରକାର ଯାତ୍ରାରେ।
ହେରା ମଗେଇଲେ ଆସିବ।
ଫୁଟାଇବେନି ପିଲେ, ଟଙ୍କେ 2 ଟଙ୍କା ଲେଖା ଦେବେ, ଫୁଟେଇବେ ଫଟୋ।
ହେରା ସେ ମଗେଇବେ।
ଗୋଟେ ଆଣିଦେବନି?
ନାଇଁ, ଆସୁଛି ହେରା।
ଆଚ୍ଛା।
ହେରା ମଗେଇ ମୋବାଇଲ ମଗେଇଲେ ଆସିବ।
ମୋବାଇଲ।
ମଗଉନ, ତମ ମନ ପାଇଲେ ଆଉଥରେ ରିଟର୍ନ କରିଦବ।
ହୁଁ।
ଆଚ୍ଛା, ସେଇଠିକି ଭାଇ ଯୋଉଠି ସେଦିନ ଆସିଥିଲେ।
ଏ ଯୋଉ ବ୍ୟାଙ୍କ ଫ୍ରଣ୍ଟ ଯୋଉ ସାହି ଭିତରେ ତ?
କଣ କହିଲେ?
ଏ ଯୋଉ ସାହି ଭିତରେ ତ?
ଭାଇ, ଶୁଭୁନି ଆପଣଙ୍କ କଥା କିଛି।
ମୁଁ କହିଲି 153 ଟଙ୍କା ଧରିକି ଆସ, ଯାଉଛି।
ଟିକେ ଶୁଭୁନି, କଣ କହିବି? ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
ମୁଁ କହିଲି ସେଇଦିନ ଯୋଉଠି ନେଇଥିଲ ତ?
ହଁ।
ହଁ, 153 ଟଙ୍କା ଧରିକି ଆସ।
ହଁ। ହଁ।
ରିଟର୍ନ ଆଣ।
ରିଟର୍ନ କୋଉଠି ଅଛି? ବଇଛୁ, ପଖାଳ ଦିବସ ପାଳନ କରୁଛୁ, ଆସୁନ ଖାଇକି ଯିବ।
ଶୁଭୁନି।
ପଖାଳ ଦିବସ ଖାଉଛୁ, ଆସ ଖାଇକି ଯିବ।
କଣ କଣ କରିଛ ଆଜି ପଖାଳ ଦିବସରେ?
ହେଇଛି କଣ, ଦହି ପଖାଳ, ଚିଙ୍ଗୁଡି ଭଜା, କଲରା ଆଳୁ ଚିପ୍ସ, ଆଉ ଦହି ବାଇଗଣୀ, ଶାଗ ଭଜା, ମାଂସ ବଡି ଆଳୁ କଷା, ଆଳୁ ଭଜା, ଅଣ୍ଡା ଆମଲେଟ, ଗୁଆଁର ଆଳୁ ରାଇତା, ବଡିଚୁରା, କଦଳୀ ଆଳୁ ଭଜା, ମିକ୍ସଚର।
ଆ ଢେର ଜିନିଷ କରିଛ।
ଆଉ ଗୋଟେ ହେଇଛି ବାଇଗଣ। ହାଁ।
ଢେର ଜିନିଷ କରିଛ, କେତେ ଜଣ?
ଆମେ ଦି ଜଣ କରିଥିଲୁ, ଦେଖିକି ଛାନିଆ ହେଇଗଲୁ ଖାଇବାଟା, ଆଉ ଥରେ ଜଣଙ୍କୁ ଡାକିଦେଲୁ ଆମ ପଡ଼ିଶାରୁ, ମୁଁ ଆ ଖାଇବୁ ଦହି ପଖାଳ କରୁଛୁ। ଆଉ ଗୋଟେ ଟମାଟୋ ସେ ସବୁ ମନ୍ଥିଛୁ, ଗୋଟେ ଟମାଟୋ ପୋଡା, ଆଳୁ ପୋଡା ଗୋଟେ ମନ୍ଥା ହେଇଛି, ବାଇଗଣ ଗୋଟେ ଚକଟା କରାହେଇଛି ହେଲା।
ଆଉ ବଢିଆ ଆଉ।
ଆଉ ଗୋଟେ ମିକ୍ସଚର, ସବୁ ବି 15 ପ୍ରକାର ହେଇଛି।
ଆଉ ବଢିଆ ବଢିଆ। ହଉ ଧରି।
ଖାଇସାରିଲୁନି, ଆଉ ଟିକେ ବେଗା ବେଗା ହେଲେ ଖାଇଗଲା, ଫଟୋ ଦେଖିଦେବୁ ଆସ।
କିଛି କଥା ନାହିଁ, ଚାଲୁ ହେରି ସଂସାର ଭିତରେ କଣ ଡାକିଲ କହିଲ, ଏଇଟା ହଉଛି ବଡ କଥା, ଆଉ କଣ ଖାଇବା କଣ ଅଛି। ତ ଚାଲ, ଆମର ଭାଉଜ ଆଜି ଦହି ପଖାଳ କରିଥିଲେ, ଆପଣମାନେ ଯେମିତିକି ଶୁଣିଲେ ଯେ ମୋତେ ଡାକିଲେ ଆସ ଖାଇଦେଇକି ଯିବ, କିନ୍ତୁ ଭାଇ ଆମକୁ ଖାଇବାକୁ ସମୟ ନାହିଁ ହେଲା। ଏତେ ଆଗ୍ରହରେ ଆମର ଭାଉଜ ଡାକିଲେ, ସେଇଟା ହେଉଛି ବଡ଼ କଥା। ଆରେ ଆସ ରିଟର୍ନ ଧରି, ଖାଇବାକୁ ସମୟ କାହିଁ କହିଲା ଆମକୁ? ଆମକୁ ସମୟ ଅଛି ଖାଇବାକୁ, କେତେବେଳେ ଗୋଟେ କରିବା ଭୋଜି ଭାତ ଟିକେ। ଆଉ ଓଟିପିଟା ଦେଖ
କଣଟେ
ଦେଇଦେଲା, ଦେଖି କ'ଣ କ'ଣ କରିଥିଲ ତ। ଦେଖ ସମସ୍ତେ ହେଲା, ଆମ ଭାଉଜ ଆଜି କ'ଣ କ'ଣ ସବୁ ରୋଷେଇ କରିଥିଲେ, ଏତେ ସାରା ଜିନିଷ ହେଲା।
ଆମେ ଖାଇସାରିଲୁଣି
ତମେ ଡାକିଛ, ମୋର ସବୁ ରେକର୍ଡ଼ିଂ ହେଇଛି।
ତ। ହଉ ଭଗବାନ।
ତ ଦେଖ କେତେ ପ୍ରକାର ସବୁ ଆଇଟମ୍, ମାନେ ପଖାଳ ତା ସହିତ ସବୁ ଏତେ ସାରା ଆଇଟମ୍, ବଢ଼ିଆ। ଖାଇସାରିଲେଣି, ମୋତେ ଲାଷ୍ଟ ଡାକୁଛନ୍ତି। ଠିକ୍ ଅଛି, କିଛି କଥା ନାହିଁ, ଡାକିଲ ସେଇଟା ହେଉଛି ବଡ଼ କଥା।
ହ୍ୟାଲୋ।
ହଁ।
ରିଟର୍ନ ପରା।
ବଡ଼ ସହିତ।
ହଁ, ବଡ଼।
ହଁ, ଆସୁନ, ଧରିକି ଆସ।
ମୁଁ ଅଛି।
ହଁ, ଠିକ୍ ଅଛି। ଓଟିପିଟା।
ଓଟିପି ଝିଅ ଦବ।
ଫୋନ୍ କରିନ। ଏଟା ମୁଁ କରୁଛି।
ଫୋନ କରିଦେବି।
ମଉସା, ମାନସ ସ୍ୱାଇଁ କିଏ ତମର? ପାର୍ସଲ ଆସିଛି ତାଙ୍କୁ କହିଦିଅ ଟିକେ। ମଗେଇଥିଲେ ଯେ ଆସିଛି, କହିଦିଅ। ଫୋନ୍ କରୁଛି, ଫୋନ୍ ଉଠଉନାହାନ୍ତି, ଘରକୁ ପଶିବାକୁ ପଡ଼ିଲା। କ'ଣ କରିବୁ ଆଉ, ଉପାୟ କ'ଣ ଅଛି ଭାଇ? ମୋ ଗାଡ଼ି ଦେଖ ସେଇଠି ହେଲା, ସେଇଠୁ ମୁଁ କଷ୍ଟମରଙ୍କ ଘରକୁ ଆସିଲି ଡାକିବାକୁ ଇଆଡ଼େ। ଉପାୟ କିଛି ନାହିଁ, କାହିଁକିନା ଖରାଦିନ ଯେହେତୁ ଦ୍ୱିପହରେ ଲୋକ ଶୋଇପଡ଼ୁଛନ୍ତି। ଯେହେତୁ ଘର ଦେଖିଛେ, ଡାକିବାକୁ ହିଁ ପଡ଼ିବ। ତମ ପାର୍ସଲ ଆଉ ଫୋନ୍ଟା କେତେଥର କଲେ ଫୋନ୍ ଉଠଉନୁ କ'ଣ ପାଇଁ?
ଆମ ଆଉ ଜଣେ ମୋ ସାଙ୍ଗ ହିନ୍ଦୀରେ ଅଛି ଯେ ତା ନାଁ ବିକ୍ରମ କୁମାର ବେହେରା, ମୁଁ ତା ସିଏ ଭାବିଗଲି।
ହଁ। ସିଏ ଭାବିକି ଉଠଉନାହାନ୍ତି ପାଇଁ ଏଇଟା ଓଟିପିଟାକେ।
ହ୍ୟାଲୋ।
ହଁ, ପାର୍ସଲଟା କେଉଁଠି ନେବ?
କୋଉଠି ପାଇଛନ୍ତି?
ତମ ଗାଁରେ ପାଇଛି।
ମଝିଆ ଏଇ ଯୋଉ ବାଲିଆଡ଼ି ରାସ୍ତାରେ ଆସନ୍ତୁ।
ଲାଷ୍ଟ ଆଡ଼ି ନା ନଦୀ ପୂର୍ବ ନା ନଦୀ ପରେ?
ଏଇ ନଦୀ ପୂର୍ବରୁ ଯୋଉ ଅଛି ଗୋଟେ ସିମେଣ୍ଟ ଗୋଦାମ ଅଛି, ସେଇଠି।
ଆସ, ବାହାରକୁ ଆସ, ବାହାରକୁ ଆସ।
ହଁ, ମୁଁ ଯାଉଛି।
ଫୋନ୍ ପେ ଦୁଇଟା ଯାକ।
ଗୋଟେ କ୍ୟାନସଲ ମାରି ଭିତରୁ ଦିଟା ରଖିବି 500।
ଗୋଟେ କାମ କର, ଦୁଇଟା ରିସିଭ୍ କରିଦିଅ, ଦେଖିଦେବ, ତାପରେ ଯେଉଁଟା ମନ ନବ ରିଟର୍ନ ଫେରେଇ ପାରିବ। ଆମ ଦୋକାନରୁ ଯାଉଛେ, ସେ ଫେରଉଛି କି ଯାହା ଦେଖିକି ରଖୁଛେ, ଏ କିନ୍ତୁ 7 ଦିନ ପର୍ଯ୍ୟନ୍ତ ଫେରେଇ ପାରିବ। ମୁଁ କହିଲି ପାର୍ସଲ ଗୋଟେ ଅଛି ତମର।
କୋଉଠି ଅଛ?
ମୁଁ ଏଇଠି ଅଛି ତମ ଗାଁ ପାଖରେ। ଆଜି କ'ଣ ପଳେଇଛ ନା କ'ଣ ଛେଳି ଚରେଇ?
ମୁଁ ଛେଳି ଆଣିଛ। ତମେ ଗୋଟେ ଭିଡିଓ ପକେଇଛ କି?
ଓ।
ଭିଡିଓ ପକେଇଛ କି?
ତମର?
ହଁ।
ନା, ମୁଁ ଭିଡ଼ିଓ କରୁନି ତ।
କିଏ ଭିଡିଓ କରୁଛି ମୁଁ ଜାଣିପାରୁନି ତ।
କ'ଣ ହେଇଛି କି?
ଗୋଟେ ଭିଡିଓ କିଏ ପକେଇଛି, ମୁଁ ଖାଲି ଇନଷ୍ଟାଟା ଦେଖେ, ମୁଁ ତ ଦେଖିନି ବା। ଭାଇ ମାନେ କହୁଥିଲେ, ମୁଁ ସେ ଭିଡିଓଟା ଦେଖି।
ହଉ ହଉ, ଦେଖ ଦେଖ ଯେ କ'ଣ ନବ ନା ନବନି?
ଆସ ଆସ, ଜାଣିছে।
ହଉ, ତାକୁ ଓଟିପିଟା ଡାକ।
ତାକୁ ପଚାରିଲି।
ଓଟିପିଟା ଡାକ, ଓଟିପିଟା ଡାକ। ପଛରେ ପଛରେ ଆଉ ପଛରେ ପଛରେ ମୋତେ କଲ୍ କରି ଓଟିପିଟା ଡାକ। ଭାଇଙ୍କର ଗୋଟେ ଭିଡ଼ିଓଟେ ପଡ଼ିଥିଲା, ସେ ପୁରା ଆଶ୍ଚର୍ଯ୍ୟ।
ଖୋଲି ପାରିବି ତ? ମୁଁ କ୍ୟାନସଲ ମାରିଦେବି।
କୋଉଠି? ଆଁ, ହଁ, ପାର୍ସଲ ତ ଆଉ କେମିତି ଫୋନ କରିକି କହିବ କି? ଦାଣ୍ଡ ପଟେ ନବ ନା ବାରି ପଟେ ନବ? ହଉ, ଆସ ଆସ। ଆଜି ତମ ଭିଡ଼ିଓ ଆସିବ। ଓଟିପି ଦେଖ। ନି ଦେଖ ନା, ନେଇଦେଲ। ଏଇଟା ଉପରେ ଅଛି ପୁରା, ସେଡକ୍ସ ଲେଖା ହେଇଛି। ଆସିଲେ ଚଳିବ ତ ଭିଡ଼ିଓ? ଚଳିବ। ମୁହଁ ବ୍ଲର୍ କରିବାନି, ସେମିତି ଛାଡ଼ିବା ତ। ଧନ୍ୟବାଦ।
ସେମିତି ସପୋର୍ଟ ହେଲେ, ଆରେ ଏଇଟା କ'ଣ ଗୋଟେ ଖରାପ ଜିନିଷ କିଛି ନୁହେଁ ନା, ଖରାପ ଜିନିଷ ଯଦି ହେଇଥାନ୍ତା ହଁ କ'ଣ ଗୋଟେ।
ଆମେ ପୋଷ୍ଟ କରୁଛୁ ଇନଷ୍ଟାଗ୍ରାମ।
ନିହାତି ମୋତେ ଲାଇକ୍ ଫାଇକ୍ ଦେଇଦେବ, ମୁଁ ଦେଖିଦେବି ତମ ଇଏଟା।
ମୁଁ ଛାଡ଼ୁଛି, କମେଣ୍ଟ ଛାଡ଼ୁଛି।
କମେଣ୍ଟ କରିଛ ମୋତେ ମୋ ଭିଡ଼ିଓରେ?
ହଁ।
କେଉଁ ଭିଡ଼ିଓଟାରେ?
ସେମାନେ ଯୋଉ ଦୁଆରେ ଯୋଉ ଛୋଟ ଛୁଆଟା କହିଲାନି, ତମେ ଭିଡ଼ିଓ କରୁଛ।
ଏ ହଁ, ଯୋଉ ସେ କିଏ? ଓହୋ ହୋ, ହଉ ତାହେଲେ ଟିକେ ଦେଖିଦେବ, ମୁଁ ଦେଖିଦେବି ଆଉ ଟିକେ ଗଲେ ହେଲା, ତମର ଛାଡ଼ିବି ହେଲା। ଠିକ୍ ଅଛି। ତ ଆମର ଜଣେ ଦିଦି ହେବେ, ତାଙ୍କର ଭିଡ଼ିଓ କଲି, ତ ସିଏ ବି କହିଲେ ଭାଇ ମୋର ଛାଡ଼ିଲେ ଭିଡ଼ିଓ ଚଳିବ। ତ ଯାହା ହଉ ଏମିତି ସପୋର୍ଟ ହିଁ ଦରକାର। ସେ ବି ହଁ କଲେ ଯେ ଚଳିବ, ମୁହଁ ବ୍ଲର୍ ନ କଲେ ବି ଚଳିବ, ସେ କହିଲେ ତ ଠିକ୍ ଅଛି, ତାଙ୍କର ବି ଛାଡ଼ିବା। ଆଉ ଏମିତି ଯଦି ସମସ୍ତେ ରାଜି ହେଇଯିବେ ନା, ତ ଭିଡ଼ିଓ ସବୁବେଳେ ନେକ୍ସଟ ଲେବୁଲ୍ ହେବ ହେଲା, ଟେନସନ୍ ହିଁ କିଛି ନଥିବ। ହାଏ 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 ହାଏ।
ସ୍କୁଟି ଭାଇ, ସ୍କୁଟି ଖରାପ ହେଇଯାଇଛି କି?
ସ୍କୁଟି ଖରାପ ହେଇଯାଇଛି।
ଆମେ ଚିହ୍ନି ପାଇଲନି।
ଚିହ୍ନି ପାରିଲନି? କ୍ୟାମେରା ଦେଖିକି ଚିହ୍ନିଲ ନା କଣ?
ଏପଟେ ଭଲି ଇଏ ହଉଛି, ଖେଳ ହବ ଯୋଉ ପାଣି ପକଉଥିଲେ ଯେ, ତାପରେ ବାରିପଟେ ପାର୍ସଲ ଦେଲା।
ଗୋଟେ ଦେଖିକି ଆସିଲ? କିଏ ଦେଖିକି ହେଲା? ସ୍କୁଟିଟା ଟିକେ ଖରାପ ହେଇଯାଇଛି, ସେଇଥିପାଇଁ ବାଇକରେ ଆସିଛି। ଯାଉଛି ନା ପାର୍ସଲ ଦେବାକୁ ଯାଉଛି।
ମେସେଜ କରିଥିଲି।
କୋଉଟାରେ?
ଏଇ ଇନଷ୍ଟାରେ, ଯୋଉ ଭାଇ ବଡ ଗୁଡାକ ଆସିବ।
ରିପ୍ଲାଏ ଦେଇଥିଲି ନା ମୁଁ ଦେଇନଥିଲି? ଆଜି ଦେଖିଦବ, ମୁଁ ରିପ୍ଲାଏ ଦେଇଦେବି। ତ ଭାଇ ବହୁତ ଖୁସି ଲାଗୁଛି, ଦେଖୁଛ ନା ଛୋଟ ଛୁଆ ଗୁଡ଼ାକ ଖୁସି ବି ହେଇଯାଉଛନ୍ତି ଯେ ଭାଇ ପାର୍ସଲ ଧରିକି ଆସିଛ, ଭାଇ ଭିଡ଼ିଓ ବନଉଛ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ହିଂସିକାରିଆ ପ୍ରକୃତିର, ନିଜ ଲୋକ ହିଁ ତଣ୍ଟି କାଟନ୍ତି ଯେଉଁ କଥାରେ ଅଛି ସେଇ ଟାଇପ୍ର, ମାନେ ପର ନିଜର, ନିଜର ପର ହେଇଯାଆନ୍ତି ହେଲା। ତ ସେ ଯାହା ବି ହଉ କହିଲେ ବହୁତ ଅସୁବିଧା ହେବ, ତ ସେଇଟା କହିବାଟା ଠିକ୍ ହେବନି। ତାହେଲେ ନେକ୍ସଟ ମୋ ପାର୍ସଲଟା ଦେଇଦେବା ଆଗ। ଭାଇ କେଉଁ ଘରଟା କହିଲ? ସେ ରାମ ମନ୍ଦିର। ଫୋନ୍ ଉଠେଇବା ସମୟ ହେଇନି। ଆରେ ଫୋନ୍ ଉଠେଇବା ସମୟ ହେଇନି। ଓଟିପିଟା ଏଟା କ'ଣ ଆଡ୍ରେସ୍ ପାଇଁ ଦେଇଛ, ଖାଲି ନମ୍ବରଟା ଲେଖିଛ। ହୁଁ ହଁ ବା, ତମେ କଲ ନ ଉଠେଇଥିଲେ ମୁଁ ଆସିକି କବାଟ ବାଡ଼େଇଥାନ୍ତି ନା। ଓଟିପିଟା ଯାଇଥିବ ନା ସକାଳେ ଯାଇଥିବ 8:30ରୁ 9ଟା ଭିତରେ ଗୋଟେ।